ବହିଟା ପକେଇ ହେଲା, ବହିଟା ପକେଇ ଆଉ ଇଏ ପକେଇ ଆଉ।
ହାତରେ ଝାଡ଼ୁ ଏବଂ ମନରେ ସେବା ମନୋବୃତ୍ତି ନେଇ ସାରା ମନ୍ଦିର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ବ୍ୟସ୍ତ ଅଛନ୍ତି ବଟିରାର ଏକ ସ୍ୱେଚ୍ଛାସେବୀ ସଂଗଠନ। ଏ ହେଉଛି କେନ୍ଦ୍ରାପଡ଼ାର ଇଚ୍ଛାପୁରର ବଳଦେବଜୀଉ ମନ୍ଦିରର ଦୃଶ୍ୟ। କେନ୍ଦ୍ରାପଡ଼ା ଯେଉଁ ବଟିରାର ସ୍ୱେଚ୍ଛାସେବୀ ସଂଗଠନ ରହିଛି ସଚ୍ଚିଦାନନ୍ଦ ଯୁବକ ପରିଷଦ, ସେମାନଙ୍କ ଦ୍ୱାରା ଆଜି ମନ୍ଦିର ସଫେଇ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେବା ମନୋବୃତ୍ତି କାହିଁକି ଆସିଲା? କାହିଁକିନା ଏତେ ଖରାରେ ସକାଳୁ ସକାଳୁ ଆସି ଯେଉଁ ସେବା ମନୋବୃତ୍ତି ରହି ପରିଷ୍କାର ପରିଷ୍କାର ବ୍ୟସ୍ତ। ତେବେ ଆଜ୍ଞା, ଆପଣ ଏତେ ସକାଳୁ ଆସି ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରିବାରେ ବ୍ୟସ୍ତ କାହିଁକି ଆଉ କ'ଣ ପାଇଁ?
ଆମର ତ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ସଂଗଠନର ବିଭିନ୍ନ ଉନ୍ନତିମୂଳକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲେ, ବିଭିନ୍ନ ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଚାଲେ। ଯେଉଁମାନେ ଅସୁବିଧାରେ ପଡ଼ନ୍ତି, କେହି ନଥିଲେ ବି ସେମାନେ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ଅନୁଷ୍ଠାନକୁ ନିହାତି କଲ୍ କରିଥାନ୍ତି କିମ୍ବା ପହଞ୍ଚିଥାନ୍ତି। କିନ୍ତୁ ଆମେମାନେ ଯେତେବେଳେ ଆସୁ, ଆମର ଏଇ ଐତିହ୍ୟ, ପୁରୁଣା ଐତିହ୍ୟ କେନ୍ଦ୍ରାପଡ଼ାର ଗର୍ବ ଆଉ ଗୌରବ ବଳଦେବଜୀଉ ମନ୍ଦିର ପରିସର ଦେଖିଲେ ବିଭିନ୍ନ ଅଳିଆ ଆବର୍ଜନା ପଡ଼ିକି ରହେ। ଆମ ମନରେ ଗୋଟେ ଭାବନା ଆସିଥିଲା ଯେ ଆମେ ମନ୍ଦିର ପରିସରକୁ ଆମେ ଗୋଟେ ପରିଷ୍କାର ପରିଚ୍ଛନ୍ନ କରିବୁ, ଗୋଟେ ସମାଜକୁ ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ସମାଜକୁ ଗୋଟେ ବାର୍ତ୍ତା ଦେବୁ। ଆଉ
ଶୁଣୁଥିଲେ ସଚ୍ଚିଦାନନ୍ଦ ଯୁବକ ସଂଘର ଜଣେ ସଦସ୍ୟ କହୁଥିଲେ, ଯାହାର କେହି ନଥାନ୍ତି ତାଙ୍କର ଏହି ସଚ୍ଚିଦାନନ୍ଦ ସେବା ସଂଘ ଥାଏ। ତେବେ ଗୋଟେ କଥାକୁ ଯଦି ନଜର ଆଣିବା, ଏଠି ବିଭିନ୍ନ ପ୍ରକାର ଫଙ୍କସନ୍ ହୁଏ, ବାହାଘର ହୁଏ, ଜନ୍ମଦିନ ପାଳିତ ହୁଏ, କିନ୍ତୁ ଲୋକମାନେ ଖାଇସାରିବା ପରେ ପ୍ରାୟତଃ ଅଇଁଠା ପତ୍ର ହୋଇକି ଜରି ସବୁଆଡ଼େ ଏଣେ ତେଣେ ପକାଇ ଯାଇ ପଳେଇ ଯାଇଥାନ୍ତି, ଯାହାଫଳରେ କି ମନ୍ଦିରର ପରିଷ୍କାର ନଷ୍ଟ ହୋଇଥାଏ। ତେବେ ଆଜ୍ଞା, ଆପଣ ଜଣେ ମହିଳା ହୋଇ ଏ ପ୍ରକାର ସଂଘରେ ଅଛନ୍ତି, ଯୋଗ ଦେଇଛନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ କରିବାରେ ଆପଣ ମନୋବୃତ୍ତି ରଖି ଆଜି ଉପସ୍ଥିତ ହୋଇଛନ୍ତି, କେମିତି, କାହିଁକି?
ମୁଁ ହେଲି ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ। ଆମେ ଆଜି ଆସିଥିଲୁ ଯେଉଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ସଫେଇ କାର୍ଯ୍ୟକ୍ରମରେ। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ମତଲବରେ ଅଛୁ, ସାହାଯ୍ୟ କରିବୁ।
ସମସ୍ତଙ୍କୁ ସାହାଯ୍ୟ କରିବା ମତଲବରେ ଅଛୁ, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା ଗୋଟେ ମନ୍ଦିର ପରିବେଶ ପରିଷ୍କାର କରିବା, ତା ଭିତରେ ଭିନ୍ନ ତଫାତ୍।
ଏ ମନ୍ଦିର ଯେଉଁ ରେଟ୍ରେ ହେଇଥିଲା ଆପଣ ଆସିକି ଦେଖିଥିବେ, ଏବେ ଯେଉଁ ପ୍ରକାର ହେଇଛି କେତେ ଭଲ ଦେଖାଯାଉଛି, କେତେ ସ୍ୱଚ୍ଛ ଦେଖାଯାଉଛି। ସେଥିଲାଗି ଆମେ ଚାହିଁଲୁ ଏଇଟା ସଫାସଫି କଲେ ଲୋକଙ୍କ ପାଇଁ ଭଲ ହବ।
ଇଚ୍ଛାପୁର ମନ୍ଦିର ହେଉଛି ଏକ ପ୍ରକାର ଐତିହ୍ୟ, କେନ୍ଦ୍ରାପଡ଼ାର ପରମ୍ପରା। ତେବେ ଏହାକୁ ସଫାସୁତୁରା ରଖିବାର କର୍ତ୍ତବ୍ୟ ସମସ୍ତଙ୍କର, କିନ୍ତୁ ଏହା ପ୍ରତି କେହି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଆଜି ଧ୍ୟାନ ଦେଇଛନ୍ତି ଏ ଯେଉଁ ସଂଗଠନର ସମସ୍ତ ପ୍ରକାର ସଦସ୍ୟ। ଆଉ ଜଣେ ଅଛନ୍ତି ସଦସ୍ୟ। ଆଜ୍ଞା, ଏତେ ସକାଳୁ ଆପଣ ଆଜି ଆସି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଆପଣ ଜଣେ ମହିଳା ହୋଇ ଆପଣ ପରିବାର ଚଳାଇବା ସହିତ ଆପଣ ଏ ଦିଗରେ ମଧ୍ୟ ଧ୍ୟାନ ଦେଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ବହୁତ ଭଲ ଲାଗୁଛି। ଏମିତି ସେବା ମନୋବୃତ୍ତି ଅଛି। ଦେଖିକିରି ଯାଇଥିଲୁ ଯେ ଜାଗାଟା ଏଇଭଳିଆ ହେଇଛି, ସଂଘ ତରଫରୁ ଆଲୋଚନା କରାଯାଇ ଆକୁ ସଫା କରିବା ପାଇଁ ସକାଳୁ ଆଜି 6ଟା ବେଳୁ ଉଠି ନିଜେ ଆସି ସଫା ବି କରୁଛୁ। ଏପର୍ଯ୍ୟନ୍ତ 12ଟା ହେଇଗଲାଣି।
ଯାହା ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ଦେଉଥିଲେ ଯେ କେବଳ ସେ ପ୍ରତ୍ୟକ୍ଷ ଲୋକଙ୍କୁ ସାହାଯ୍ୟ କରନ୍ତିନି, ଯିଏ ଯେକୌଣସି ପ୍ରକାର ହଇରାଣ ହୁଏ ତାଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଦେଇଥାଏ। ଆପଣ ଦେଖୁଥିବେ ଏ ଦୃଶ୍ୟ ଦେଖୁଥିବେ, ଯାହାକି ବଡ଼ ବଡ଼ ଝାଡ଼ୁରେ ଆଜି ସଫା କରାଯାଉଥିବେ ବିବାହ ମଣ୍ଡପ ଠାରୁ ଆରମ୍ଭ କରି ସବୁ ପ୍ରକାର ପରିବେଶ। ଆଜ୍ଞା, ଆପଣ ଏତେ ପ୍ରକାର ପରିଶ୍ରମ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆଜି ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, କିଭଳି ମନୋଭାବ ଆସିଲା ଆପଣଙ୍କର?
ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁବେଳେ ଆଜି ପର୍ଯ୍ୟନ୍ତ ଦୀର୍ଘ 10-15 ବର୍ଷ ହେଲାଣି ଅନୁଷ୍ଠାନରେ ସମସ୍ତଙ୍କର ସ୍ୱଚ୍ଛତା ମନୋବୃତ୍ତି ନେଇ ଆମର ପ୍ରଥମ ଅଭିଯାନ ସବୁବେଳେ ସ୍ୱଚ୍ଛତା ରଖିବା ପାଇଁ। ସ୍ୱଚ୍ଛତା ହେଉଛି ଆମର ପ୍ରଥମ, ଆମେ ସମସ୍ତେ ନିୟମ କରୁଛୁ ସ୍ୱଚ୍ଛତା ପ୍ରଥମେ। ଆମର ଅଭିଯାନ ସବୁବେଳେ ସ୍ୱଚ୍ଛତା ଉପରେ। ଆମର ମନ୍ଦିର ହେଉ, ମେଡ଼ିକାଲ ହେଉ, ସବୁ ପରିସରରେ ଆମେ ସ୍ୱଚ୍ଛ କରୁ। ଆଜି ଆମର ଐତିହ୍ୟ ବଳଦେବଜୀଉ ମନ୍ଦିର ଏ କେନ୍ଦ୍ରାପଡ଼ାରେ ଆମର କହିବାକୁ ଗଲେ ଆମ ଏଇ ଅନୁଷ୍ଠାନ କେନ୍ଦ୍ରାପଡ଼ାର, ଆମେ ବି ଆଜି ଏ ଅନୁଷ୍ଠାନରେ ଆମେମାନେ ଆଜି ଯେସବୁ ଏସବୁ କାର୍ଯ୍ୟକ୍ରମ କରିଛୁ, ଏ କାର୍ଯ୍ୟକ୍ରମ ଆମକୁ ଏତିକି ଆମ ସମସ୍ତଙ୍କୁ ଭଲ ଲାଗୁଛି, କାହିଁକିନା ଆମ ନିଜର ଐତିହ୍ୟ ବଳଦେବଜୀଉ ମନ୍ଦିରକୁ।
ଆଚ୍ଛା, ବଳଦେବଜୀଉ ମନ୍ଦିରକୁ ରକ୍ଷା କରିବା ପାଇଁ ଏଣ୍ଡୋମେଣ୍ଟ ଅଛି, ତାର ବି ଅଥରାଇଜ୍ ପର୍ସନ୍ ଯିଏ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, କିନ୍ତୁ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହୁଛି। ବିଭିନ୍ନ ଲାଇଟ୍ ଲାଗୁଛି, କିନ୍ତୁ ଲାଇଟ୍ ଭାଙ୍ଗି ଯାଉଛି, ରୁଚି ଯାଉଛି, ତାର ରକ୍ଷଣାବେକ୍ଷଣ ହୋଇପାରୁନି। ଆଉ ବିବାହ ମଣ୍ଡପ କଥା ଥିଲା, ଆପଣ ଦେଖୁଥିବେ ଯାହା ପ୍ରକାର ଅପରିଷ୍କାର ହୋଇ ପଡ଼ିଛି, କିଭଳି ମନୋବୃତ୍ତି ଆସିଲା?
ଆମେ ବି ବହୁତ ଥର ପ୍ରଶାସନକୁ ଏଇଠି ଆଜି ଯେଉଁ ପରିସ୍ଥିତି ଥିଲା ଏଠି, ଆମେ ଆଜି ଦେଖନ୍ତୁ ଏଠି ଗୋଟେ ଡଷ୍ଟବିନ୍ର ବି ନାହିଁ। ଆମେ ବି ବଳଦେବୀ ମନ୍ଦିରର ଟ୍ରଷ୍ଟକୁ ବି ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ କି ଆମର ପୁରାତନ ଐତିହ୍ୟ ମନ୍ଦିରର ଏଭଳିଆ ଶୋଚନୀୟ ଅବସ୍ଥା ବି ଏଠି ଅଛି, ତାଙ୍କୁ ଅନୁରୋଧ କରୁଛୁ କିଛି ଆମର ଏଠି ଆମେ ତ ସବୁବେଳେ ପ୍ରତିବର୍ଷ ଆସି ଏଠି ଆମ ଅଭିଯାନରେ ଆମେ ସ୍ୱଚ୍ଛତାର ଇଏ କରିକି ଯାଉଛୁ, କିନ୍ତୁ ହେଲେ ଏଠି ବି ଆମର ଡଷ୍ଟବିନ୍ ଗୋଟେ ନାହିଁ। ସେଥିପାଇଁ ଆମେ ବି ବାରମ୍ବାର ଅନୁରୋଧ କରୁଛୁ।
ଟ୍ରଷ୍ଟକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ଏ ଅତ୍ୟ ବଳଦେବ ମନ୍ଦିର ଆମର ଦାୟିତ୍ୱ ନୁହଁ, ସମସ୍ତଙ୍କର ଦାୟିତ୍ୱ ଯେ ଆମେ ସମସ୍ତେ ଆସିକି ଆମର ନିଜ ମନ୍ଦିରକୁ, ଆମ ପରିସରକୁ ଆମେ ସ୍ୱଚ୍ଛତା ରଖିବା, ଆମେ ନିଜେ ସ୍ୱଚ୍ଛତା ରହିବା, ସମସ୍ତଙ୍କୁ ସ୍ୱଚ୍ଛତାର ବାତାବରଣ ଦେବାଟା ଏଇଟା ହେଉଛି ପ୍ରଥମ ଆମ ସଂଗଠନର ପ୍ରଥମ ନିୟମ।
ଯାହା ଶୁଣୁଥିଲେ, ସଂଗଠନର ଗୋଟେ ନିୟମ ଅଛି, ତାର କର୍ତ୍ତବ୍ୟ ଅଛି ଯେ କେବେ ନିଜେ ସ୍ୱଚ୍ଛ ରହିବା ସହିତ ସାରା ପରିବେଶକୁ ସ୍ୱଚ୍ଛତା ରଖିବା ଦିଗରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଗୋଟେ କଥାକୁ ଯଦି ନଜର ରଖିବା, କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉ ମନ୍ଦିର ରହିଛି ତାର ଏଣ୍ଡୋମେଣ୍ଟ ଅଛି, ତାର ଅଥରାଇଜ୍ ପର୍ସନ୍ ଅଛନ୍ତି ଏବଂ ସବ୍ କଲେକ୍ଟର ମଧ୍ୟ ଦାୟିତ୍ୱରେ ଅଛନ୍ତି। କିନ୍ତୁ ତାଙ୍କ ରହିବା ସତ୍ତ୍ୱେ ମଧ୍ୟ ବଳଦେବଜୀଉ ମନ୍ଦିର ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କେବଳ ସାଧାରଣ ମଣିଷଟିଏ ଏହାର ଦାୟିତ୍ୱ ନେଇପାରିବ ତାହା ନୁହେଁ, ସମସ୍ତ ମନ୍ଦିର ପ୍ରଶାସନ, ସରକାର ତଥା ପ୍ରତ୍ୟେକ ସାଧାରଣ ମଣିଷ ଆଉ ଏଇଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ଏହାର ଦାୟିତ୍ୱ ନେଇପାରିବେ, ମନ୍ଦିରର ପୁନରାବୃତ୍ତି ହୋଇପାରିବ, ମନ୍ଦିରର ସ୍ୱଚ୍ଛତା ଉପରେ ପରିଷ୍କାର ରଖାଯାଇପାରିବ ଏବଂ ପରିଚ୍ଛନ୍ନ ରଖାଯାଇପାରିବ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।